ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣ କେନ୍ଦ୍ର ହେଉଛି ପଖାଳ। ଛଅ ଭଜା ନଅ ତିଅଣ ଆଗରେ ରଖିଲେ ବି ଓଡ଼ିଆଙ୍କ ପ୍ରଥମ ପସନ୍ଦ ହେଉଛି ପଖାଳ। ଆମେ ଓଡ଼ିଆ, ଆମ ଖାଦ୍ୟ ପଖାଳ ଭାରି ବଢ଼ିଆ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ଖାଇଲେ ମନକୁ ଶାନ୍ତି ମିଳେ। ପଖାଳ କଂସା ଯେଉଁଠି, ଆନନ୍ଦ ରହିଥାଏ ସେଇଠି। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ମଧ୍ୟରେ ପଖାଳ ହେଉଛି ଅନ୍ୟତମ ବା ସ୍ୱତନ୍ତ୍ର। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଲାଗି ହୁଏ, ଆଉ ଭକ୍ତ ବି ପଖାଳ ଖାଏ। ଧନୀଠାରୁ ଆରମ୍ଭ କରି ଗରିବ ସମସ୍ତଙ୍କର ପ୍ରିୟ ପଖାଳ। ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବା ପାଇଁ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳ ଖାଇଲେ ବହୁ ଫାଇଦା ମଧ୍ୟ ମିଳିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କାର୍ଯ୍ୟ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ଖାଲି ଯେ ଓଡ଼ିଆଙ୍କ ଘରେ ପଖାଳ ସୀମିତ ହୋଇଅଛି ତାହା ନୁହେଁ, ଏବେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ମେନୁରେ ବି ସାମିଲ ହେଲାଣି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। Bureau report, NNS Odia.